ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। ଦରଦାମ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ରଣହୁଙ୍କାର ଦେଇ ଗଣଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ବିଜେଡି ପକ୍ଷରୁ ଗଣିଆ ଡାକବଙ୍ଗଳା ପରିସରରୁ ବିଜେଡି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରି ଏକ ବିଶାଳ ରାଲିରେ ବାହାରି ଗଣିଆ ବ୍ଲକ ସମ୍ମୁଖରେ ପହଞ୍ଚି ଗଣଧାରଣା ଓ ପ୍ରତିବାଦ ସଭା କରିଥିଲେ। ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଖାଇବା ତେଲରୁ ଆରମ୍ଭ କରି ଇନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ "ଆଚ୍ଛେ ଦିନ ଆଏଙ୍ଗେ, ଦେଶ ବଦଲେଗା" କହି ଭୋଟ ପାଇଥିଲେ। କିନ୍ତୁ କେନ୍ଦ୍ରରେ ବିଜେପି ଶାସନ କରିବା ଦିନଠାରୁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜେଡିର ଗଣିଆ ବ୍ଲକ ପ୍ରତିନିଧି ସଦାଶିବ ମିଶ୍ରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଦେବାନନ୍ଦ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ବୈଜୟନ୍ତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ରତିବାଦ ସଭାରେ 500ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବକ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ସରକାର ଆଜି ରାଜରାସ୍ତାରେ, କଣ କହିବେ?
କେନ୍ଦ୍ର ସରକାର, ମୋଦି ସରକାର ଯାହା ବି ଆଜି ଲୋକହିତକର କାର୍ଯ୍ୟକ୍ରମ କରିଛନ୍ତି ବୋଲି କହୁଛନ୍ତି, ତାହା ସାରା ଦେଶରେ ଜନସାଧାରଣ ଜାଣିଦେଲେଣି ତାଙ୍କର ଠକାମିର ପରିଚୟଟା। ତାର ଉଦାହରଣ ସ୍ୱରୂପ ହେଉଛି, ଆପଣଙ୍କର ଦେଖିଥିବେ, ସାରା ବିଶ୍ୱରେ ବା ସାରା ଭାରତବର୍ଷରେ ପ୍ରଚାର କଲେ ଯେ ଆମେ ଉଜ୍ଜଳା ଗ୍ୟାସ୍ ଦେଲୁ ମାଗଣାରେ ବୋଲି। କିନ୍ତୁ ଆଜି ସେଇ ମହିଳାମାନେ ଯେଉଁମାନଙ୍କୁ କହିଲେ ଯେ ହାଣ୍ଡିଶାଳକୁ ଧୂଆଁ ହେବ ନାହିଁ, ସେଇ ମହିଳାମାନେ ପୁଣି ସେ ହାଣ୍ଡିଶାଳ ଧୂଆଁକୁ ଫେରିଛନ୍ତି। ତାର ଉଦାହରଣ ସ୍ୱରୂପ ହେଉଛି, ଗ୍ୟାସ୍କୁ ବହୁତ ଅହେତୁକ ଦର ବୃଦ୍ଧି କରିଦେଲା ଫଳରେ ସେମାନେ ଆଉ ଗ୍ୟାସ୍ କିଣି ପାରୁନାହାନ୍ତି। ଏଇ ସାରା ଭାରତବର୍ଷର କଥା ଏହା, ଯାହାକି ଆପଣମାନେ ଅନୁଭବ କଲେ। ଆପଣଙ୍କର କଳା ଟଙ୍କାଠୁ ଆରମ୍ଭ କରିକି ଆପଣଙ୍କର କିଛି ଦିନ ତଳେ ଦେଖିଥିବେ ଯେଉଁ କୃଷି ବିଲ୍ ପ୍ରତ୍ୟାହାର କଲେ, କିନ୍ତୁ ଅନେକ ବିଲ୍ ତାଙ୍କର, ଅନେକ ସିଷ୍ଟମ, ଅନେକ ଯୋଜନା ତାଙ୍କର ବିଫଳ ହେଇଛି ଏବଂ
ବିଜୁ ଜନତା ଦଳ ଆଜି ରାଜରାସ୍ତାରେ, କଣ କହିବେ?
କେନ୍ଦ୍ର ସରକାରଙ୍କର ଅହେତୁକ ଦର ବୃଦ୍ଧି, ତୈଳ ଦର ବୃଦ୍ଧି, ସେଇଥିପାଇଁ ଆମର ଆଜି ମହିଳାମାନଙ୍କର ଏ ପ୍ରତିବାଦ ସଭା।
ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ଆପଣ ଭାବୁଛନ୍ତି କି ଆପଣ ଯେଉଁ ପ୍ରତିବାଦ କରିବେ ସାରା ଓଡ଼ିଶାରେ, ଆପଣଙ୍କର କେନ୍ଦ୍ର ସରକାର ଆପଣଙ୍କ କଥା ମାନିବେ ବୋଲି?
ନିଶ୍ଚିତ ଭାବରେ ମାନିବେ। ଯେତେ ଦିନ ପର୍ଯ୍ୟନ୍ତ ନ ମାନିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ପ୍ରତିବାଦ କରି ଚାଲିଥିବୁ।
କେନ୍ଦ୍ର ସରକାର ଯଦି ଆପଣଙ୍କ କଥା ନ ମାନିବେ, ଆପଣମାନେ କ'ଣ କରିବେ? କ'ଣ ଆଗାମୀ ପଦକ୍ଷେପ ଆପଣ କ'ଣ ରହିବ?
ଆମେ ସେମିତି ଧାରଣା ଦେଇ ଚାଲିଥିବୁ।
ଆଉ ଗୋଟେ କଥା କହିବି, ଆପଣମାନେ ଆଜି ଗ୍ୟାସ୍ ଦର ବୃଦ୍ଧି ହେଲା ବୋଲି ଆପଣ ରାଜରାସ୍ତାରେ ପହଞ୍ଚିଛନ୍ତି, ବିଜୁ ଜନତା ଦଳ ରାଜରାସ୍ତାରେ ପହଞ୍ଚିଛି। କିନ୍ତୁ ଜଣେ ମହିଳା ହେଇ ଯେତେବେଳେ ମମିତା ମେହେରଙ୍କୁ ହତ୍ୟାକାଣ୍ଡ କରାଗଲା, ସାରା ଓଡ଼ିଶା ନିଆଁ ଜଳୁଛି, ଆପଣମାନେ କେହି ବାହାରି ନାହାନ୍ତି, ଯେଉଁଟାକି ବିରୋଧୀମାନେ ପ୍ରତିବାଦ କରୁଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ କହିବି, ତାର ପ୍ରମାଣ ବାହାରିବ।
ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।